ବର୍ତ୍ତମାନ ସମାଜରେ ଯୌତୁକ ପ୍ରଥା ଏକ ସାମାଜିକ ବ୍ୟାଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଯୌତୁକ ପାଇଁ ପ୍ରତିଦିନ କେତେ ନିରୀହ ନାରୀ ତଥା ପ୍ରାଣଙ୍କର ଜୀବନ ଯାଉଅଛି। ଏଣୁ ଯୌତୁକ ନିବାରଣ ଅଧିନିୟମ 1961 ସମ୍ପର୍କରେ ଆଲୋଚନା କରିବା। ଆଇନ ଅନୁଯାୟୀ ଯୌତୁକର ପରିଭାଷା। ଏହି ଆଇନରେ ଯୌତୁକର ଅର୍ଥ ହେଉଛି ଯେକୌଣସି ସମ୍ପତ୍ତି, ଅର୍ଥ, ସ୍ଥାୟୀ ଜମା କିମ୍ବା ମୂଲ୍ୟବାନ ଆସବାବପତ୍ର ଯାହା ବିବାହ ପୂର୍ବରୁ କିମ୍ବା ବିବାହ ସମୟରେ କିମ୍ବା ବିବାହ ପରେ ଗୋଟିଏ ପକ୍ଷ, କନ୍ୟା ପକ୍ଷ ହୁଅନ୍ତୁ କି ବର ପକ୍ଷ ହୁଅନ୍ତୁ, ଅନ୍ୟ ପକ୍ଷକୁ ପ୍ରଦାନ କରନ୍ତି ବା ପ୍ରଦାନ କରିବା ପାଇଁ ସମ୍ମତି ପ୍ରକାଶ କରନ୍ତି। କୌଣସି ପକ୍ଷର ପିତାମାତା ବା ବ୍ୟକ୍ତି ଅନ୍ୟ ପକ୍ଷର ପିତାମାତା ବା ବ୍ୟକ୍ତିଙ୍କୁ ଉପରୋକ୍ତ ବିଷୟରେ କରୁଥିବା ଦାବିକୁ ଯୌତୁକ ଧରାଯିବ। ଆଇନ ଅନୁସାରେ ତାହା ଯୌତୁକ ଧରାଯିବ। ଯୌତୁକ ଦେବା କିମ୍ବା ନେବା ପାଇଁ କ'ଣ ଦଣ୍ଡ ବ୍ୟବସ୍ଥା ରହିଛି ଜାଣିବା। ଯେଉଁ ବ୍ୟକ୍ତି ଯୌତୁକ ନେବା କିମ୍ବା ଦେବା ଅପରାଧରେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ ଅତି କମରେ 5 ବର୍ଷ ଜେଲ୍ ଓ ଅତି କମରେ 15,000 ଟଙ୍କା କିମ୍ବା ଯୌତୁକର ମୂଲ୍ୟ ସହ ସମାନ ଅର୍ଥ ଦଣ୍ଡରେ ଦଣ୍ଡିତ କରାଯିବାର ବ୍ୟବସ୍ଥା ରହିଛି। ଏହା ଧାରା 3, ସମ୍ବିଧାନର ଧାରା 3ରେ ଉଲ୍ଲେଖ ଅଛି। ଦ୍ୱିତୀୟରେ ଆଲୋଚନା କରିବା ଯୌତୁକ ଦାବି କରିବା ପାଇଁ ଦଣ୍ଡ। ଯଦି କୌଣସି ବ୍ୟକ୍ତି ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ କନ୍ୟା କିମ୍ବା ବରର ପିତାମାତା କିମ୍ବା ତାଙ୍କର କୌଣସି ସମ୍ପର୍କୀୟ କିମ୍ବା ଅଭିଭାବକଙ୍କୁ ଯୌତୁକ ଦାବି କରନ୍ତି, ତାଙ୍କୁ ଅତି କମରେ 6 ମାସରୁ 2 ବର୍ଷ ମଧ୍ୟରେ ଜେଲ ଦଣ୍ଡ ଏବଂ 10,000 ପର୍ଯ୍ୟନ୍ତ ଅର୍ଥଦଣ୍ଡର ଦଣ୍ଡିତ ବ୍ୟବସ୍ଥା ଅଛି। ଏଠି ଗୋଟେ ସୂଚନା ଜାଣିବା, ଯୌତୁକ ଦେବା କିମ୍ବା ନେବା ପାଇଁ କୌଣସି ପ୍ରକାର ଚୁକ୍ତିନାମା ଆଇନ ବିରୁଦ୍ଧ ଅଟେ, କେହି ଚୁକ୍ତି କରିପାରିବେ ନାହିଁ। ଯୌତୁକ ନିବାରଣ ପାଇଁ କ'ଣ ସରକାରୀ ବ୍ୟବସ୍ଥା ରହିଛି? ରାଜ୍ୟ ସରକାର ଉଚିତ ମନେ କଲେ ଯୌତୁକ ନିବାରଣ ଅଧିକାରୀ, ଯେଉଁ ଡାଉରି ପ୍ରିଭେଣ୍ସନ ଅଫିସର ଅଛି, ତାଙ୍କୁ ନିଯୁକ୍ତି ଦେଇପାରିବେ, ଯେଉଁମାନେ ନିଜର ସାମର୍ଥ୍ୟ ବଳରେ ଆଇନ ଅନୁସାରେ ଯୌତୁକ ନିବାରଣ କରିପାରିବେ। ପ୍ରତ୍ୟେକ ଯୌତୁକ ନିବାରଣ ଅଧିକାରୀ ନିମ୍ନଲିଖିତ କାର୍ଯ୍ୟଧାରା ପାଳନ କରିପାରିବେ। ପ୍ରଥମତଃ, ଆଇନର ଧାରାଗୁଡ଼ିକ ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ ତାର ତଦାରଖ କରିବେ। ଯୌତୁକ ଦାବି କରିବା, ନେବା ଓ ଉତ୍ସାହିତ କରିବା ଆଦି ଘଟଣାକୁ ଯଥାସମ୍ଭବ ନିବାରଣ କରିବେ। ଯୌତୁକ ଜନିତ ଦୋଷ ମାମଲାରେ ଅଭିଯୁକ୍ତ ବିରୋଧରେ ଦରକାରୀ ପ୍ରମାଣ, ସାକ୍ଷ୍ୟ କହିଲେ ସାକ୍ଷୀ ପ୍ରମାଣ ଆଦି ସଂଗ୍ରହ କରିବେ। ରାଜ୍ୟ ସରକାର ଗେଜେଟ୍ ବିଜ୍ଞପ୍ତି ଜାରି କରି ପୁଲିସ ଅଧିକାରୀଙ୍କ କ୍ଷମତା ସମ୍ପୃକ୍ତ ଯୌତୁକ ନିବାରଣ ଅଧିକାରୀଙ୍କ ଉପରେ ନ୍ୟସ୍ତ କରିପାରିବେ। ଏହି ଯୌତୁକ ନିବାରଣ ଅଧିକାରୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ସରକାର ଗୋଟେ ଉପଦେଷ୍ଟା ମଣ୍ଡଳୀ, ଆଡଭାଇଜର ବୋର୍ଡ ନିୟମ କରିପାରନ୍ତି, ଯେଉଁଥିରେ ଅତି ବେଶୀରେ 5 ଜଣ ସମାଜ ମଙ୍ଗଳ କାର୍ଯ୍ୟକର୍ତ୍ତା, ସୋସିଆଲ ୱାର୍କର ରହିବେ ଏବଂ ସେମାନଙ୍କ ମଧ୍ୟରୁ ଅନ୍ୟୁନ 2 ଜଣ ମହିଳା ହୋଇଥିବେ। ଅନ୍ୟାନ୍ୟ ସମ୍ପର୍କିତ ଧାରା କ'ଣ ରହିଛି? ଭାରତୀୟ ପିଙ୍ଗଳ କୋଡ୍ ର ଯେଉଁ ଧାରାଗୁଡ଼ିକ ଯୌତୁକ ନିବାରଣ ସହ ସମ୍ପର୍କିତ ତାହା ନିମ୍ନରେ ଦିଆଯାଇଛି। IPC section 406, ବିଶ୍ୱାସ ଭାଙ୍ଗିବା ଅପରାଧ ପାଇଁ ଦଣ୍ଡ। ଏହା ସାଧାରଣତଃ ସ୍ତ୍ରୀ ଧନ ପୁନରୁଦ୍ଧାର ପାଇଁ ଉପଯୋଗ କରାଯାଏ। ଏହା ବଳରେ ଅପରାଧୀଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ। IPC section 304 ବି, ଯୌତୁକ ଜନିତ ମୃତ୍ୟୁ। ଏହା ଯୌତୁକ ନିବାରଣ ଆଇନର ଧାରା ଦ୍ୱିତୀୟର ଅର୍ଥ ସହ ସମାନ। ଏପରି ସ୍ଥଳେ ଦୋଷୀକୁ 7 ବର୍ଷ ଯାଏଁ ଜେଲ୍ ଠାରୁ ଆରମ୍ଭ କରି ଆଜୀବନ କାରାବାସ ବି ହୋଇପାରେ। ଏହାର ଅର୍ଥ ସର୍ବନିମ୍ନ 7 ବର୍ଷ, ତାଠୁ ଅଧିକ ମଧ୍ୟ ଜେଲ୍ ଦଣ୍ଡ ହୋଇପାରେ। IPC section 498 ଏ ଅନୁସାରେ ସ୍ୱାମୀ କିମ୍ବା ସ୍ୱାମୀଙ୍କ ସମ୍ପର୍କୀୟ ଦ୍ୱାରା ସମ୍ପୃକ୍ତ ମହିଳାଙ୍କ ଉପରେ ଯଦି ନିଷ୍ଠୁରତା ବା ବର୍ବରତା ବା କିଛି ଅଘଟଣ ଘଟେ, ଏହି ଅପରାଧ ଜାମିନ ବିହୀନ, ନନ୍ ବେଲ୍, ତାଙ୍କୁ ନନ୍ ବେଏବୁଲ କୁହାଯାଏ, କହିଲେ ଜାମିନ ମିଳିନଥାଏ ଏବଂ ରଫା ରହିତ ଅପରାଧ ଅଟେ। ଏହାର ଦଣ୍ଡ ବ୍ୟବସ୍ଥା ଅନୁଯାୟୀ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଓ କିମ୍ବା ସମ୍ପର୍କୀୟଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ, ତା ସହ ଅର୍ଥଦଣ୍ଡର ମଧ୍ୟ ଦଣ୍ଡିତ କରାଯାଇପାରେ। ପାରିବାରିକ ହିଂସାରୁ ମହିଳାଙ୍କୁ ସୁରକ୍ଷା ଅଧିନିୟମ 2005 ସମ୍ପର୍କରେ ଆଲୋଚନା କରିବା। ଯୌତୁକ ଦାବି କରିବା ଏହି ଆଇନ ଅନୁସାରେ ପାରିବାରିକ ହିଂସା ଭାବରେ ପରିଗଣିତ ହୋଇପାରିବ। ସମ୍ପୃକ୍ତ ମହିଳାଙ୍କ ଅଭିଯୋଗ କ୍ରମେ କୋର୍ଟ ଏକ ସୁରକ୍ଷା ଆଦେଶ ଦେଇପାରିବେ, ଯାହା ମାଧ୍ୟମରେ ଆର୍ଥିକ ସୁରକ୍ଷା ଆଉ ପାରିବାରିକ ପରିବାରର ରହିବାର ଅଧିକାର ଅନ୍ତର୍ଭୁକ୍ତ ଅଟେ। ଶେଷରେ ଯୌତୁକ ହିସାବରେ ଅର୍ଥ, ସମ୍ପତ୍ତି ବା ଅନ୍ୟାନ୍ୟ ଦାବି ସାମ୍ପ୍ରତିକ ସମାଜରେ ବହୁଳ ଭାବରେ ପ୍ରଚଳିତ। ଯଦିଓ ଏହାକୁ ପ୍ରତିରୋଧ କରିବା ପାଇଁ ଯୌତୁକ ନିବାରଣ ଅଧିନିୟମ 1961 ଓ ଅନ୍ୟାନ୍ୟ ଆଇନ ସବୁ ରହିଛି, ତାହା ସମାଜରୁ ଯୌତୁକ ରୂପୀ ରାକ୍ଷସକୁ ବିଲୋପ କରିବାରେ ସମର୍ଥ ହୋଇପାରୁନି। ଏଥିପାଇଁ ସମାଜର ବିଭିନ୍ନ ସ୍ତରରେ ସଚେତନତାର ଆବଶ୍ୟକତା ରହିଛି। ଏଥିସହିତ ସମସ୍ତଙ୍କ ମଧ୍ୟରେ ଏହି ଆଇନ ବିଷୟରେ ସମ୍ୟକ ଧାରଣା ରହିବା ଦରକାର। ଆଶା କରୁଛି ଏଇ ଯେଉଁ ଆଇନ ସମ୍ପର୍କରେ ଆମେ ଜାଣିଲେ, ଏହା ଆପଣମାନଙ୍କର ଉପକାରରେ ନିଶ୍ଚିତ ଆସିବ।